କଟକ ସହରରେ ଐତିହାସିକ ବାଲିଯାତ୍ରା ପରେ ବୈଶାଖୀ ବାଣିଜ୍ୟ ମେଳା ସହରବାସୀଙ୍କ ମନରେ ମିନି ବାଲିଯାତ୍ରାର ଆନନ୍ଦ ଓ ଉଲ୍ଲାସ ସୃଷ୍ଟି କରିଥାଏ। ଏ ଅବସରରେ ଉପର ବାଲିଯାତ୍ରା ପଡ଼ିଆ ଅନୁଷ୍ଠିତ ବୈଶାଖୀ ବାଣିଜ୍ୟ ମେଳାରେ ଫ୍ରିଡମ୍ ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ଏହି ଷ୍ଟଲ୍କୁ ସୁନାମଧନ୍ୟ ସର୍ଜରୀ ବିଶେଷଜ୍ଞ ଡାକ୍ତର ଉମେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଦୈନନ୍ଦିନ ଜୀବନରେ ଖାଦ୍ୟରେ ଅପମିଶ୍ରଣ ବଢ଼ିବାରେ ଲାଗିଛି। ତେଣୁ ସୁସ୍ଥ ଓ ସତେଜ ଶରୀର ପାଇଁ ସନ୍ତୁଳିତ ଆହାରର ନିତାନ୍ତ ଆବଶ୍ୟକତା ରହିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ବାଣିଜ୍ୟ ମେଳାରେ ଫ୍ରିଡମ୍ ପକ୍ଷରୁ ସମସ୍ତ ତେଲ ଉପରେ ଆକର୍ଷଣୀୟ ରିହାତି ରହିଥିବା ବେଳେ ପ୍ରତ୍ୟେକ 5 ଲିଟର ରିଫାଇନ୍ ଏବଂ ସୋରିଷ ତେଲର କମ୍ବୋ ଅଫରରେ ଗୋଟିଏ ଶ୍ରୀ କୃପା ପୂଜା ତେଲ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି ବୋଲି ଫ୍ରିଡମ୍ ଓଡ଼ିଶା ହେଡ୍ ଅମିୟ କୁମାର ଧଳ ସୂଚନା ପ୍ରଦାନ କରିଛନ୍ତି। ଏଥିସହ ଏହି ମେଳାକୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଫ୍ରିଡମ୍ ଖାଆନ୍ତୁ ଏବଂ ଫ୍ରିଡମ୍ରେ ରୁହନ୍ତୁ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରକାଶ ପାତ୍ର, ଶରତ ପରମାଣିକ, ଅମିତ କୁମାର ମହାନ୍ତି, ଜୀବନ ବେହେରା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ସନ୍ତୁଳିତ ଆହାର ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ବହୁତ ବଡ଼ ଭୂମିକା ଅଛି। ଆଉ ସନ୍ତୁଳିତ ଆହାରର ସବୁଠୁ ବଡ଼ ଭୂମିକା ହେଲା ତେଲର। ତେଣୁ ତେଲ ରିଫାଇନ୍ ତେଲ ଅଛି। ରିଫାଇନ୍ ତେଲ ଭିତରେ ବହୁତ ପ୍ରକାର ତେଲ ଆମେ ଦେଖିବାକୁ ପାଏ ଅଛି, ଆମେ ଖାଉଛେ, କିନ୍ତୁ ତା ଦେହରେ ସନଫ୍ଲାୱାର ଅଏଲଟା ହେଲା ସବୁଠୁ ଭଲ କ୍ୱାଲିଟିର। ଆଣ୍ଡ ଫ୍ରିଡମ୍ର ଆମେ ଯାହା ମୁଁ ନିଜେ ତ ସବୁବେଳେ ୟୁଜ୍ କରେ, ଫ୍ରିଡମ୍ ତେଲର ମାନ୍ୟତା ବହୁତ ଉପରେ, ଯେତେ ଆମେ ଯେତେ ପ୍ରକାର ତେଲ ମାର୍କେଟରେ ଦେଖୁଛୁ। ଆଉ ଆମର ତେଲର ଯୋଉ ମାନ ଅଛି, ସେଥିରେ ଫ୍ରିଡମକୁ କହିପାରିବା ଆମେ ନମ୍ବର ୱାନ୍ ବୋଲି ସନଫ୍ଲାୱାରରେ। ନିଶ୍ଚୟ ମାନେ ଏଇଟାରେ ଆମେ ମୁଁ ତ କହିବି ମୋର ଇଏରେ ମୋର ଯିଏ ନିଜ ଲୋକ ଅଛନ୍ତି, ସମସ୍ତଙ୍କୁ କହିବି କି ସମସ୍ତେ ଆସିକି ଆର ଆଡଭାଣ୍ଟେଜଟା ନିଅନ୍ତୁ। ଏଇଠି ଯୋଉ ରିବେଟରେ, ଯୋଉ ଡିସକାଉଣ୍ଟରେ ମିଳୁଛି ଅବିକା ତେଲ, ଆପଣ ଆରାମରେ ସେଇଟା କମ ରେଟରେ ପାଇପାରିବେ। ଆଉ ଦ୍ୱିତୀୟ କଥା କହିବି, ସନଫ୍ଲାୱାର ପରେ ଯୋଉ କଚିଘାନି ମଷ୍ଟାର୍ଡ ଅଏଲ ଯୋଉଟା ଅଛି ଫ୍ରିଡମର, ତାର ଆମେ ଆଗେ ଭାବୁଥିଲୁ କି ମଷ୍ଟାର୍ଡ ଅଏଲଟା ବହୁତ କିଛି ତାର ଖରାପ ଦେହ ପାଇଁ, କିନ୍ତୁ ମଷ୍ଟାର୍ଡ ଅଏଲଟା ରିଫାଇଣ୍ଡ ତେଲଠୁ ବି ଆହୁରି ଭଲ। ମାତ୍ରା କେତେ ମାତ୍ରାରେ ଆମେ ନବା, ସେଇଟା ବି ଡିପେଣ୍ଡ କରୁଛି। କମ ମାତ୍ରାରେ ସବୁ ତେଲ ଖାଇଲେ ଦେହ ପାଇଁ ସୁସ୍ଥ।
ମୁଁ ଅମିୟ କୁମାର ଧଳ, ଓଡ଼ିଶା ମୁଖ୍ୟ, ଫ୍ରିଡମ୍ ଅଏଲ୍। ଯେ ଏଇ ଯୋଉ ବୈଶାଖୀ ବାଣିଜ୍ୟ ମେଳା, ଇଏ ଭିନ୍ନ ଏକ ବାଲିଯାତ୍ରାର ଭ୍ରମ ସୃଷ୍ଟି କରେ ଯେ କଟକ ସହରର ଭାଇଚାରା ସହରରେ ସମସ୍ତେ ଏ ସାନ୍ଧ୍ୟକାଳୀନ ସମୟରେ ସମସ୍ତେ ଆସିବା, ଏ ମହାନଦୀ କୂଳରେ ଯୋଉ ବୈଶାଖୀ ବାଣିଜ୍ୟ ମେଳା ହେଉଛି ତାର ଆନନ୍ଦ ନେବା, ଏସବୁ ମଜା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲୁ ରହିଛି। ଏବଂ ଆମେ ମଧ୍ୟ ତାଙ୍କ ସହିତ ଫ୍ରିଡମ୍, ଯିଏକି ଭାରତର ଏକ ନମ୍ବର ଖାଇବା ତେଲ ଭାବେ ପରିଗଣିତ, ସେ ମଧ୍ୟ ସେଇ ବୈଶାଖୀ ବାଣିଜ୍ୟ ମେଳାରେ ସବୁ ବର୍ଷ ମଧ୍ୟ ଆମେ ମଧ୍ୟ ଅଂଶଗ୍ରହଣ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା କନଜ୍ୟୁମର ମାନଙ୍କୁ ସୁଲଭ ମୂଲ୍ୟରେ ଫ୍ରିଡମ୍ ତେଲ ଯୋଗାଇ ଦେବା। ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଯେ ଆଜିର ଯୋଉ ଯୁଦ୍ଧ ପାଇଁ ସମସ୍ତେ ଭାବୁଛନ୍ତି ଯେ ତେଲ ମିଳିବନି, ଖାଇବା ତେଲ, କିନ୍ତୁ ଫ୍ରିଡମ୍ ଗୋଟିଏ କମ୍ପାନୀ ସମସ୍ତଙ୍କୁ ଆସ୍ୟୋର କରୁଛି, ଜନସାଧାରଣ ମାନଙ୍କୁ, ଯେ ସେମାନେ ବ୍ୟସ୍ତ ବିବ୍ରତ ନ ହୋଇ ସେମାନେ ଅପେକ୍ଷା କରନ୍ତୁ। ସବୁ ସମୟରେ, ସବୁ ଦିନ ଆମେ ଫ୍ରିଡମ୍ ଅଏଲ ମାର୍କେଟରେ ସପ୍ଲାଇ କରୁଛୁ। ଫ୍ରିଡମ୍ ଯିଏକି ଡୋମେଷ୍ଟିକ ଭାବେ ଫ୍ରିଡମ୍ କଚ୍ଚି ଘାନି ସୋରିଷ ତେଲ ବହୁତ ଏଇ ଆଦୃତ ହେଉଛି ଜନସାଧାରଣ ମାନଙ୍କ ଏବଂ ଗୃହିଣୀ ମାନଙ୍କ ପାଇଁ। ତେଣୁ ଆମେ ମଧ୍ୟ ସମସ୍ତ କଟକବାସୀ ଏବଂ ଓଡ଼ିଶାବାସୀ ଯେଉଁମାନେ ଏ ବୈଶାଖୀ ବାଣିଜ୍ୟ ମେଳାକୁ ଆସୁଛନ୍ତି, ସେମାନେ ଏଠି ଫ୍ରିଡମ୍ ଷ୍ଟଲକୁ ଆସନ୍ତୁ, ସୁଲଭ ମୂଲ୍ୟରେ ତେଲ ନିଅନ୍ତୁ। ତତ୍ସହିତ ସ୍ୱାସ୍ଥ୍ୟର ଉନ୍ନତି ହେଲା ବେଳେ ଯେ ଫ୍ରିଡମ୍ କଚ୍ଚି ଘାନି ସୋରିଷ ତେଲ, ରାଇସ୍ ବ୍ରାନ୍ ଅଏଲ, ଏହାର ମଜା ନିଅନ୍ତୁ ଏବଂ ବୈଶାଖୀ ବାଣିଜ୍ୟ ମେଳାକୁ ଆନନ୍ଦରେ ବୁଲନ୍ତୁ। ସବୁ ପ୍ରଡକ୍ଟ ସୁଲଭ ମୂଲ୍ୟରେ ମିଳିବା ସହିତ ଦୁଇଟି ମଷ୍ଟର୍ଡ ରିୟୁଜେବୁଲ ଜାର ଏବଂ ସନଫ୍ଲାୱାର ଜାର ଦୁଇଟା କିଣିଲେ ଗୋଟିଏ ଦୀପ ତେଲ, ଯିଏକି ଶ୍ରୀ କୃପା ବ୍ରାଣ୍ଡରେ ଫ୍ରିଡମ୍ ଲଞ୍ଚ କରିଛି, ଶ୍ରୀ କୃପା, ସେମାନଙ୍କୁ ମାଗଣାରେ ଦିଆଯାଉଛି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।